ମୋଦିଙ୍କି ସଲାମ। ଭାରତବର୍ଷରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୋଦିଙ୍କ ଭଳି ଜଣେ ଲୌହ ମାନବ ମିଳିବା କଷ୍ଟକର ବେପାର। ଇଏ ପାକିସ୍ତାନ ଆମର ହିନ୍ଦୁଙ୍କୁ ହିନ୍ଦୁ ବୋଲି ପଚାରିକି ମାଇଲ। ପାକିସ୍ତାନ ପଠାଣ, ତମେ ଜାଣିବା ଦରକାର, ହିନ୍ଦୁ ତାତିଲେ ତମେ ମରିଯିବ। ଏ ଭାରତରେ 140 କୋଟି ଲୋକ, ଆମେ ପଶିଗଲେ ଆମ ଗୋଡ଼ ତଳେ ତମେ ଦଳି ହେଇଯିବ। ଆଉ ତମେ କହିବ କ'ଣ ନା ଆମେ ନିଶ୍ୱାସ ତମେ ବନ୍ଦ, ପାଣି ବନ୍ଦ କରିଲ। ଆମେ ମୋଦିଙ୍କି ଏବେ କହୁଛୁ, ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦି ମହୋଦୟ, ନିର୍ଦ୍ଦେଶ ଦିଅନ୍ତୁ, ଓଡ଼ିଶାରୁ ଶହ ଶହ ଟୋକା ଯିବେ କାଶ୍ମୀର ବର୍ଡ଼ରରେ ପହଞ୍ଚି ପାକିସ୍ତାନକୁ ତଳିତଳାନ୍ତ କରିଦେବେ। କ'ଣ ଭାବୁଛି ପାକିସ୍ତାନ? ତେଣୁ ପାକିସ୍ତାନର ପଠାଣଗୁଡ଼ା ଗୋଟେ ସାଂଘାତିକ ଜନ୍ତୁ ସେମାନେ। ତେଣୁ ଶାସ୍ତ୍ର କହିଛି, पाकिस्तान का पठान बच्चा कभी नहीं सच्चा, वो जो सच्चा है वो साला मादरचोद का बच्चा है। କ'ଣ ଭାବୁଛନ୍ତି ପାକିସ୍ତାନ ବାଲା? ହଇରେ ପାକିସ୍ତାନିଆ, ଆମ ଓଡ଼ିଶାରେ ଯେତେ ମୁସଲମାନ ଅଛନ୍ତି, ସିଏ ଯଦି ମୁତି ଦେବେ ତମେ ଶଳେ ଭାସିଯିବ। ତମେ ଏଠି ଆମକୁ ଦେଖାଉଛ ପାକିସ୍ତାନ। ତମର ଆମେ ଆମର 27ଟା 28ଟା ଲୋକଙ୍କର ଜୀବନ ନେଇଗଲ, ତମର 28,000 ଲୋକ ଜୀବନ ନେବ ଆମ ମୋଦି, ଟାଣୁଆ ମୋଦି ଆମର। ମୋଦି ଚାହିଁଲେ ତମେ ହଗି ମୁତି ପାରିବନି। ତମ ପାଣି ଆମେ ବନ୍ଦ କରିଦେଇଛୁ, ଆପରେ ତମକୁ ଜଳ, ସ୍ଥଳ, ଆକାଶ ସବୁ ବନ୍ଦ କରିବେ ମୋଦି। ଅମିତ ଶାହ ଭଳି ଲୋକ ହେଉଛନ୍ତି ହୋମ୍ ମିନିଷ୍ଟର। ଅମିତ ଶାହ ମୁଣ୍ଡ କେଉଁଠି ଲହନ୍ତିନି। ଆଜି ଭାରତରେ ସବୁ ଦଳ ଏକ ହେଇଛନ୍ତି। ଦରକାର ପଡ଼ିଲେ ଓଡ଼ିଶାରୁ ସାଧାରଣ ଜନତା ବନ୍ଧୁକ ଧରିବେ, ଓପାଡ଼ିକି ଫୋପାଡ଼ି ଦେବେ ପାକିସ୍ତାନକୁ, ତଳିତଳାନ୍ତ କରିଦିଆଯିବ ପାକିସ୍ତାନକୁ। କ'ଣ ଭାବୁଛନ୍ତି ତମେ ଆମ ନିଶ୍ୱାସ ବନ୍ଦ କରିବ? ହଇରେ, ତମେ ଭାରତବର୍ଷର ବାଳ ଓପାଡ଼ି ପାରିବ ପାକିସ୍ତାନ ପଠାଣ? ଆଉ ଭାରତରେ ଯେତେ ମୁସଲମାନ ଅଛ, ତମକୁ ଆମର ଅନୁରୋଧ, ତମେ ଭାରତର ମାଟି, ପାଣି, ପବନ ଖାଇ ବଞ୍ଚିଛ। ଥରେ ଯଦି କୌଣସି ମୁସଲମାନ ପାକିସ୍ତାନର ନାଁ ନେବ, ତମକୁ ଦଳି ଚକଟିକି ଆମେ ଗୁଣ୍ଡ କରିଦେବୁ। ସେ ଗୁଜୁରାଟରେ ଗୋଟେ ବାଛୁରୀ କହୁଛି ପାକିସ୍ତାନ ଜିନ୍ଦାବାଦ। ହରେ, ତମେ ଆମ ମାଟି, ପବନ, ପାଣି ଖାଉଛ, ଆମ ପାଖରେ ବଞ୍ଚିଛ, ତମେ ପାକିସ୍ତାନ ଜିନ୍ଦାବାଦ କରିବ? ତେଣୁ ଇଣ୍ଡିଆରେ ଥିବା ମୁସଲମାନକୁ ଆମେ ମୁସଲମାନ କହୁଛୁ, ପାକିସ୍ତାନକୁ ପଠାଣ କହୁଛୁ। ଯଦି ତମର କିଏ ପଠାଣ ହେବାର ଇଚ୍ଛା ଅଛି ଭାରତରେ, ତାହେଲେ ଏଠୁ ପଳେଇ ଯା। ଆଉ ମୋଦି କହିଛି 48 ଘଣ୍ଟା ଭିତରେ ଭାରତ ଛାଡ଼ିବୁ, ଛାଡ଼ିକି ପଳା। 2016ରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଭୁଲିଗଲଣି ପାକିସ୍ତାନିଆ? ସେଇଭଳି ବହୁ କମ୍ ଦିନ ଭିତରେ ମୋଦି ନୀରବ ନାହାନ୍ତି, ଅମିତ ଶାହ ନୀରବ ନାହାନ୍ତି, କି ରାହୁଲ ଗାନ୍ଧୀ ବି ନୀରବ ନାହିଁ। ଅପେକ୍ଷା କର, 15 ଦିନ ଭିତରେ ତମ ପାକିସ୍ତାନର ଯଦି ତଳିତଳାନ୍ତ ନ କରିବ ଇଣ୍ଡିଆ, ତାହେଲେ ତମେ ବୁଝିବ। ତେଣୁ ଆମେ ଓଡ଼ିଶାରୁ କିଛି ନହେଲେ 10-30 ହଜାର ଟଙ୍କା ଯାଇ ପହଞ୍ଚିବୁ କାଶ୍ମୀର ବର୍ଡ଼ରରେ, ଘାଟି ଦେଇ ଆସିବୁ। ଖାଲି ମୋଦିଙ୍କ ନିର୍ଦ୍ଦେଶ ଦରକାର, ହୋମ୍ ମିନିଷ୍ଟରଙ୍କ ନିର୍ଦ୍ଦେଶ ଦରକାର। ବାଡ଼େଇକି ଛତୁ କରିଦେବୁ, ବାଉଁଶ ଠେଙ୍ଗାରେ ବାଡ଼େଇ ମାରିଦେବୁ। କି ବନ୍ଧୁକ ଦରକାର ହଉ? ଏ ଶଳା ପଠାଣ ଆମକୁ ନାଲି ଆଖି ଦେଖେଇବେ? ତାଙ୍କ ପାଣି ବନ୍ଦ କରିଛ, ତାଙ୍କ ଗାଣ୍ଡି ପାଳ ବନ୍ଦ କରିଦିଅ ଶଳାଙ୍କର। ଶଳା ଅଧିକ କୁଆ ଦଉଛନ୍ତି, ଶଳା ପଠାଣ ଚୋର ଡକାୟତ ଦଳ, ଶଳା ହାରାମ ଜାଦେ। ଭାଷା ନାହିଁ, ଭାଷା ଯଦି ଶୋଧିବି ପଠାଣ ତମେ ଶଳେ।
ହଲି ପାରିବନି। ମୁଁ ଶୋଧିଲେ ଶଳା ମରିଯିବ ତମେ, ଆଉ ତମକୁ ବନ୍ଧୁକ ଗୁଳି କ'ଣ ଦରକାର ବେ? ଶଳା ଜାଲିଆ ପଠାଣ ଦଳ, ଶଳା ଚୋର ଶଳା।